Hello everyone,
Hello everyone.
this is Rakesh sir and welcome to RD Freestyle. ତ ଆଜି ଆମେ ଏଇ ଯେଉଁ ଭିଡ଼ିଓ ବ୍ଲଗ୍ରେ କ'ଣ କରିବୁ ନା, ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇଟା ହେଉଛି ଆକ୍ଚୁଆଲି ରୋଷେଇ ଘର ଆମର। ଯେହେତୁ ଆଜି ଗୁରୁବାର ଅଛି, ପ୍ରତ୍ୟେକ ଗୁରୁବାର ଆମର ମହିମାବତୀ କଲେଜ ଆଉ ସୁଜିତ ଗୁରୁକୁଳରେ ଅନୁଗୁଳରେ ଅଛି ଏ କଲେଜ ଆଉ ଆମ ସେଣ୍ଟର, ବିରି ପିଠା, ଚକୁଳି ପିଠା ସବୁ ପିଲାଙ୍କୁ ଦିଆଯାଏ।
ମହିମା
ଆଉ ଆମେ ଆଉ ଗୁଗୁଲ ତା ସହିତ ନୁହଁ କି, ଆମେ ଘରେ 5-6 ଜଣ କଲେ ଆମେ କରିପାରୁନାହିଁ, କିନ୍ତୁ ଏଠି 1000 ପିଲାଙ୍କ ପାଇଁ ସବୁ ସପ୍ତାହର ଗୁରୁବାର ଦିଆହେଉଛି। ତ ମୋ ସହିତ ଅଛନ୍ତି ସନ୍ତୁ ଭାଇ ଅଛନ୍ତି, ଯିଏକି ଆମ କଲେଜର ସେକ୍ରେଟାରୀ ହେଲେ ଆଉ ସବୁ କଥା ବୁଝାବୁଝି କରନ୍ତି। ଆମେ ପଚାରି ବୁଝିବା କେତେ ପିଲା ଆଉ କେତେ ପିଠା ହୁଏ। ସନ୍ତୁ ଭାଇ, କେତେ ପିଲା ଆମ ସେଣ୍ଟରରେ ଅଛନ୍ତି ଆକ୍ଚୁଆଲି?
ବର୍ତ୍ତମାନ ଆମ ସେଣ୍ଟରରେ ଅଛନ୍ତି 1000 ପିଲା ପାଖାପାଖି।
ହଁ, 1000 ପିଲା ନୁହେଁ?
ହଁ, ପିଠା 3000, 3500 ପିଠା ହେଇଯାଏ।
ଆଉ ପିଠା କେତେ ହୁଏ? 3500 ପିଠା। ଆଚ୍ଛା, 3500 ପିଠା କ'ଣ କରିହେବ ପଲମରେ?
ନାଇଁ, ମେସିନ୍ ଲାଗିଛି, ଗ୍ୟାସ୍ ଲାଗିଛି, ମେସିନ୍ କରୁଛି।
ମେସିନ୍ ଲାଗିଛି ନୁହେଁ କି? ତ ଆମେ ଏବେ ଦେଖେଇବା ଆମ ଦର୍ଶକମାନଙ୍କୁ କେମିତି ମେସିନ୍ କେମିତି କରାହେଉଛି ପିଠା, ନୁହେଁ କି?
ହଁ, ମେସିନ୍ ଲାଗୁଛି। ହଁ, ଠିକ୍ ଅଛି।
ଠିକ୍ ଅଛି, ଆପଣ ଦେଖନ୍ତୁ ଆଉ କହିବେ, ଆଉ ଆପଣ ଦେଖିପାରୁଥିବେ। ଆକୁ ଆପଣ ଦେଖନ୍ତୁ। ଆପଣ ଦେଖିଲେ, ଇଏ ହେଉଛନ୍ତି ଆମର ମିସ୍ତ୍ରୀ, ଯିଏକି ସବୁ ରୋଷେଇବାସ କରନ୍ତି। ଆଉ ହଁ, ଆଉ ଏଇପଟେ ଆମର ଅଛନ୍ତି ମାଉସୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଯିଏକି ପିଠା କରୁଛନ୍ତି। ଦେଖନ୍ତୁ, ଏ ଯେଉଁ ଟୋଟାଲ ମେସିନ୍ଟା ହିଁ ମୁଁ ଆଗ ସମସ୍ତଙ୍କୁ ଦେଖାଉଛି। ଏଇଟା ଯେଉଁ ହିଟରଟା ଅଛି, ଏଠି ପଚାରି ବୁଝିବା ଯେ ଗୋଟେ ଥରକେ କେତେଟା ପିଠା ବାହାରୁଛି। ଆମେ ପଚାରି ବୁଝିବା। ତ ମଉସା କୁହ, କେତେଟା ପିଠା ବାହାରୁଛି?
60ଟା।
60ଟା ପିଠା ବାହାରୁଛି। ତ ଆଚ୍ଛା, ଘଣ୍ଟା କେତେ ପିଠା ବାହାରି ପାରିବ ଘଣ୍ଟାକେ?
300, 300।
ତ ଘଣ୍ଟାକୁ 300 ପିଠା ବାହାରୁଛି। ଆପଣ ଦେଖିଲେ କେତେ ବଡ଼ ତାୱା ଲାଗିଛି ଏଠି। ଆଉ ଗୋଟେ ମାଉସୀ ମାନେ ବି ଅଛନ୍ତି। ମାଉସୀ, କ'ଣ କେମିତି ଲାଗୁଛି? ଆଉ ଭାଉଜ, ତମକୁ କେମିତି ଲାଗୁଛି କୁହ? ଭଲ ଲାଗୁଛି? ତ ଆପଣ ଦେଖିଲେ, ଆଉ ସେଇପଟେ ଅଛନ୍ତି ଯାଇକି ଗଣତି କରୁଛନ୍ତି ଆମର।
ଆଉ ଆମ ସିକ୍ୟୁରିଟି ଅଛନ୍ତି।
ଆଉ ଗଣତି ଆଉ ଆପଣଙ୍କୁ ଦେଖେଇବି। ଏଇଟା ହେଲା ଆମ ରୋଷେଇ ଘର ପଟେ। ଦେଖନ୍ତୁ, ଆମ ସିକ୍ୟୁରିଟି ବାବୁ ଅଛନ୍ତି। ଆଉ ଏ ଆମର ପଞ୍ଚୁ ଭାଇ, ଯିଏକି ପନିପରିବା ଜିନିଷକୁ ନବା ଆଣିବା କରୁଛନ୍ତି। ଦେଖନ୍ତୁ କେତେ ପିଲାଙ୍କ ପାଇଁ କେତେ ରୋଷେଇ ହେଉଛି। ଆଉ ଆମ ପଞ୍ଚୁ ତ ଇଏ ହେଲା ଆମର ସିକ୍ୟୁରିଟି ଅଙ୍କଲ ହେଲେ। ଇଏ ଟୋଟାଲ ତମ ରାତି ଡ୍ୟୁଟି, ଦିନ ଡ୍ୟୁଟି? ଦିନ ଡ୍ୟୁଟି ଅଛି।
ଦିନ।
ଦିନ ଡ୍ୟୁଟି ତମର ଅଛି। ଆଉ ଯେଉଁ ରାତି ଡ୍ୟୁଟି ବାଲା ଅଛନ୍ତି ନୁହେଁ କି? ତ କ'ଣ କହିବ, କ'ଣ ପିଠା ପାଉଛି ତ ପିଲାଙ୍କୁ?
ହଁ, ଭଲ ପାଉଛି।
ପାଉଛି ତ?
ହଁ।
ଆଚ୍ଛା, ଠିକ୍ ଅଛି। ତ ଆପଣ ଦେଖାଉଛି, ଇଏ ହେଉଛି ଟୋଟାଲ ଆମର ଯେଉଁ ଅଛି, ଏଗୁଡ଼ା କ'ଣ କହନ୍ତି? ପିଠଉ। ଆଉ ଦେଖନ୍ତୁ କେତେ ପିଠା ହେଉଛି। ଆଉ ଏ ତ ପୁରା ଗଣତି କରୁଛନ୍ତି। କେତେ ପିଠା ଗଣି ସାରିଲଣି?
400।
400 ପିଠା ସେ ଅଲରେଡ଼ି ଗଣି ସାରିଲେଣି, ଆହୁରି ପିଠା ଚାଲିଛି। ତ ଆପଣଙ୍କୁ ଦେଖାଉଛି ଟୋଟାଲ କେମିତି ସେ ପୁରା ପିଠା ବନା ହେଉଛି, ଆପଣ ଦେଖୁଥାନ୍ତୁ। ଏ ପିଠାକୁ ପ୍ରଥମେ ଗୋଳା ହେଉଛି ନୁହେଁ କି? ଯେଉଁ ପିଠଉଟାକୁ ପିଠା ଗୋଳା ହେଉଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ତାୱା ଲାଗିଛି। ତ ଆଜି ଘୁଗୁନି ବି ହେଉଛି ନୁହେଁ କି? ଘୁଗୁନି କରା ସରିଲାଣି କି? ଘୁଗୁନି ଚାଲିଛି ନୁହେଁ କି? ମସଲା ଚାଲିଛି। ତ ଏଇଠି ପାଖାପାଖି ଆମର 20 ଲୋକ ଲାଗିଥିବ ନୁହେଁ କି? 20 ଲୋକ ଲାଗିଥିବ ନୁହେଁ? ଟୋଟାଲ ଆମର ଦୁଇ ପଟ ରୋଷେଇ ହେଉଛି। ହେଲା ଆମର ଗୁରୁକୁଳ ପଟ ସାଇଡ଼ ରୋଷେଇ। ଦେଖନ୍ତୁ, ପୁରା ଟୋଟାଲି ହାଇଜେନିକ୍, ପୁରା ବହୁତ ପରିଷ୍କାର ପରିଚ୍ଛନ୍ନ ବି କରାହେଉଛି। ତ ଇଏ ହେଉଛି ଆମର ଗୋଟେ ରୁଟି ମେସିନ୍ ଅଛି, ଯାହାକି ଆଜି ରୁଟି ପାଳି ନୁହେଁ, ମେସିନ୍ ଆମର ଅଛି ଏମିତି। ରୁଟି ପାଳି ଦିନ ହିଁ ମେସିନ୍କୁ ଚଲାଯିବ। ଆପଣ ଦେଖନ୍ତୁ କେତେ ରୁଟି ମେସିନ୍ ଲାଗିଛି ଏଠି। ଆପଣ ଦେଖନ୍ତୁ, ଇଏ ହେଲେ ଦାସ ଆମର। ଆପଣ ଦାସ ବାବୁକୁ ଅନେକ ଭିଡ଼ିଓ ଦେଖିଥିବେ ଆଗରୁ। ଆଉ ଏପଟା ଜଣେ ଅଛନ୍ତି, ଆଉ ଜଣେ ଆମର ମିସ୍ତ୍ରୀ। ଏ କ'ଣ ଚାଲିଛି ଦାସ ବାବୁ ଆଜି? ଘୁଗୁନି ଚାଲି, ମସଲା କଷା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମସଲା କଷା ଚାଲିଛି ତାର। ଆଉ ଏଇପଟେ ଭାଇ ଚଲେଇଛ, କାମ ଚାଲିଛି ତ? ଠିକଠାକ ଚାଲିଛି ତ। ଏପଟେ ଦେଖନ୍ତୁ କେତେ ତରକାରୀ ପାଇଁ ପୁରା ଟମାଟୋ ଆଳୁ ପୁରା ଚକଟା ହେଇଛି। ଆଉ ଇଏ ହେଲା ଆମର ଦାସ ବାବୁ, ଇଏ ଜଣେ ଆଉ ଜଣେ ପୁରା ମିସ୍ତ୍ରୀ। 3 3 4 4 ମିସ୍ତ୍ରୀ ଆମର ଅଛନ୍ତି ଏଠି। ଦେଖନ୍ତୁ ପ୍ରଥମେ କେତେ ସୁନ୍ଦର ହେଇଛି ମସଲାଟା, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ଆମେ ଚେକ୍ କରିବା, ଟେଷ୍ଟ କେମିତି ଲାଗୁଛି ଆକ୍ଚୁଆଲି।